ଏଇଟା ଫ୍ରଣ୍ଟ
ଶହ ଶହ ସଂଖ୍ୟାରେ ଦିନ ମଜୁରିଆଠୁ ଆରମ୍ଭ କରିକି ମହିଳା ସମସ୍ତେ ଗୋଟେ ଲାଇନରେ ଛିଡ଼ା ହେଇକି ଟଙ୍କା ଭୋଗ ହେଉଛନ୍ତି, 2000 ଟଙ୍କା ଯେଉଁଟା ବ୍ୟାନ୍ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ତାରି ଉପରେ ଆଜିର ଏଇ ପ୍ରେସ୍ ମିଟ୍ଟି, ଯାହାକୁ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ରଜନୀ ଭାଇ ଏବଂ ମୋ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଭାଇ, ଯିଏ ଆପଣଙ୍କୁ ସହଯୋଗ ମଧ୍ୟ କରିବେ।
କୃଷ୍ଣଚନ୍ଦ୍ର ପତି।
ସମସ୍ତ କଂଗ୍ରେସର ଆଭିମୁଖ୍ୟ ଏଇ ଦିଗରେ କ'ଣ ହେଇପାରିବ।
3 ମାସରେ 5-6 ଲକ୍ଷ କୋଟି ସର୍କୁଲେସନ କଥା କହିବେନି, ମୁଁ କହିଦେବି ଲାଷ୍ଟ।
ଗୋଟିଏ କଥା ଖାଲି କହିବା ପାଇଁ ଚାହିଁବି, ଯେଉଁଭଳି ପରିସ୍ଥିତିରେ 8 ନଭେମ୍ବର 2016 ରାତିରେ ଆତର୍କିତ ଭାବରେ ସାରା ଭାରତବର୍ଷରେ ଗୋଟିଏ ଅର୍ଥନୈତିକ କର୍ଫ୍ୟୁ ଭଳି ମନେ ହେଉଥିବା ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଭୁଲି ପାରିନାହାନ୍ତି, ଏଇଭଳି ଗୋଟିଏ ପରିସ୍ଥିତିରେ ଆମମାନଙ୍କୁ ଠେଲି ଦିଆଗଲା। ଆମେ ଏଇଥିପାଇଁ ଏଇ କଥାଟିକୁ କହିବା ପାଇଁ କି ଯଥାର୍ଥ ଭାବୁଛୁ ଯେ 500 ଏବଂ 1000 ଟଙ୍କାର ଯେଉଁ ନୋଟ ଥିଲା, ସେଇ ଗୋଟିକୁ କାହିଁକି ବ୍ୟାନ୍ କରାଗଲା ଏବଂ ଅନ୍ୟ ଟଙ୍କା କାହିଁକି ବ୍ୟାନ୍ କରାଗଲା ନାହିଁ? ତାର ଗୋଟିଏ ମୁଖ୍ୟ କାରଣ ପଛରେ ଆମେ ଯେତେବେଳେ ଅନୁସନ୍ଧାନ କଲୁ, ସମସ୍ତେ ଜାଣିବାକୁ ପାଇଲୁ ଯେ ସେଥିରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଲାଗିଥିଲା। ସେଠି ଗୋଟିଏ ଅତି ଅପ୍ରତ୍ୟାଶିତ ଭାବରେ ଏ କାର୍ଯ୍ୟଟି କରାଗଲା ଏବଂ ଯାହାର ପରିଣାମ ସ୍ୱରୂପ କେତେ କଳାଧନ ଦେଶକୁ ଆସିଲା ତାହା ଆପଣମାନେ ଜାଣିଛନ୍ତି। ଏବଂ ତାଙ୍କର ଜଣେ ବିଶିଷ୍ଟ ସହଯୋଗୀ ବିଜେପି ଦଳର ଏବଂ କେନ୍ଦ୍ର ସରକାର ଯାହାଙ୍କର ବିଭିନ୍ନ ଆନ୍ଦୋଳନ ଉପରେ ଦିଲ୍ଲୀ ମଣ୍ଡନ କଲେ, ବାବା ରାମଦେବ ଗୋଟେ କଥା କହିଥିଲେ ଯେ ଯେତେ ବଡ଼ ଟଙ୍କା ହେବ ସେତେ ଅଧିକ ଦୁର୍ନୀତି ହେବ, ତେଣୁ ଟଙ୍କାକୁ ଛୋଟ କରିଦେଲେ ଦୁର୍ନୀତି କମିଯିବ। ଏଇଟା ଆମେ ସମସ୍ତେ ମଧ୍ୟ ଉପଲବ୍ଧି କରିପାରୁଥିବା। କିନ୍ତୁ ପ୍ରଶ୍ନ ଉଠୁଛି, 500 1000 ଟଙ୍କା ଯେତେବେଳେ ବ୍ୟାନ୍ କରାଗଲା, 2000 ଟଙ୍କା ପ୍ରଚଳନ କେମିତି ହେଲା? ସେଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ପ୍ରଶ୍ନ ରହିଗଲା, ଅଡ଼ୁଆ ପ୍ରଶ୍ନ। ଏବଂ ସେ ସମୟରେ ମଧ୍ୟ କୁହାଗଲା ଯେ ସେଥିରେ ଗୋଟିଏ ଚିପ୍ ବ୍ୟବହାର କରାଯାଉଛି। କୁଆଡ଼େ ଗଲା ସେ ଚିପ୍, ଯାହାର ପରିସ୍ଥିତି ଆଜି ଆପଣମାନେ ଦେଖୁଛନ୍ତି? ତେଣୁ ତାରି ଉପରେ ସବିଶେଷ ବିବରଣୀ ରଖିବେ ରଜନୀ ଭାଇ। ଏବଂ ଆଉ ଗୋଟିଏ କଥା କହିବି ଯେ ଯଦି ଆରବିଆଇଙ୍କ ପାଖରେ ସବୁ ତଥ୍ୟ ରହୁଛି, ତାହେଲେ ଏଇଟାକୁ ଯଦି ଆମେ ସବୁ ବ୍ୟାଙ୍କମାନଙ୍କୁ ଏଇ ଅନୁସାରେ ଆମର ଟଙ୍କାଟି ଆସିବା ପାଇଁ ଯୋଜନା କରାଯାଆନ୍ତା, ଯାହା ସରକାରଙ୍କର ରେକର୍ଡ ଯେ 97% ଅର୍ଥ ଆସିସାରିଛି ଆଉ 3% ଅର୍ଥ ଅଛି, 10,000 କୋଟି ଟଙ୍କା ଆଉ ଆସିବାକୁ ବାକି ଅଛି, ତ ସେଇଟା ମଧ୍ୟ ଆସିପାରନ୍ତା ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଥାନ୍ତା। କିନ୍ତୁ ଏଇ 2 ଦିନର ଯେଉଁ ଘଟଣାବଳୀ ଆମେ ଦେଖୁଛେ, ସେଥିରେ ଗୋଟିଏ ଇଡି ଆଉ ଗୋଟିଏ ଇଓଡବ୍ଲ୍ୟୁ ଦୁଇ ଜଣ ପରସ୍ପର ସମସ୍ତ ଅଧିକାରୀମାନେ ଆସିକି ସେଠି ଛାଉଣି ହେଇ ରହୁଛନ୍ତି। ଏଥିରୁ ଆଉ ଟିକେ ବୁଝା ପଡୁଛି ଯେ ଯେହେତୁ ପାଖରେ ନିର୍ବାଚନ ଅଛି, ଇଓଡବ୍ଲ୍ୟୁ ହେଉଛନ୍ତି ରାଜ୍ୟ ସରକାରଙ୍କ ଅଧୀନ ଏବଂ ଇଡି ହେଉଛନ୍ତି କେନ୍ଦ୍ର ସରକାର ଅଧୀନ। ଏଥିରେ ଜଣାପଡ଼ୁଛି ଯେ କାହା ଉପରେ କିଏ ଆଖି ରଖୁଛି। ଏବଂ ଆଜିର ପ୍ରସଙ୍ଗ, ଯେଉଁ ଟଙ୍କାକୁ ନେଇକି ଆଜି ଆମେ ସମସ୍ତେ ବସିଛନ୍ତି, ସେ ଆଲୋଚନାର ପ୍ରସଙ୍ଗ ହେଉଛି ଯେ ଟଙ୍କାଟା କେତେ କଳା ଆଉ ଧଳା। ନମସ୍କାର, ମୁଁ ଅନୁରୋଧ କରିବି ରଜନୀ ଭାଇଙ୍କୁ, ସେ ଆପଣଙ୍କୁ ଆଉ ସବିଶେଷ ବିବରଣୀ ଉପସ୍ଥାପନ କରିବେ।
ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ସ୍ୱାଗତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏବେ କିଛି ଦିନ ଦେଖୁଛନ୍ତି ଆପଣ, ଅକ୍ଟୋବର ମାସ 7 ତାରିଖ ପାଖରୁ ଆରବିଆଇ ସାମ୍ନାରେ ଲୋକମାନଙ୍କର ଲାଇନ୍ ଲାଗୁଛି ଏବଂ ଏଇ ଲାଇନ୍ ଲାଗିବାଟା ଅକ୍ଟୋବର ମାସ 14 ତାରିଖରୁ ଆଜି ପର୍ଯ୍ୟନ୍ତ ବହୁ ପରିମାଣରେ ଲମ୍ବା ଲାଇନ୍ ଲାଗୁଛି। ପାଖାପାଖି 500ରୁ 600 ଲୋକ ଭୁବନେଶ୍ୱର ଆରବିଆଇ ସାମ୍ନାରେ ଛିଡ଼ା ହେଉଛନ୍ତି। ଏବଂ ଏହାର ମୁଖ୍ୟ କଥା କ'ଣ, କାହିଁକି ଛିଡ଼ା ହେଉଛନ୍ତି? ଏମାନେ ସମସ୍ତେ ଦିନ ମଜୁରିଆ, ଅତି ଗରିବ ଶ୍ରେଣୀର ଲୋକ। କିଏ କାଗଜ ଗୋଟଉଛି, କିଏ ଜରି ଗୋଟଉଛି, କିଏ ଦିନ ମଜୁରୀ କାମ କଲେ ପେଟ ପୁରୁଛି। ଏଇସବୁ ଲୋକମାନଙ୍କୁ ଲାଇନରେ ଲଗାଯାଇଛି। ଘଟଣା କ'ଣ ନା, ତାଙ୍କ ହାତରେ କିଛି 2000 ଟଙ୍କା ନୋଟ୍ ଧରାଇ ଦିଆଯାଇଛି। ସେମାନେ ଯିବେ, ଆରବିଆଇର ନିର୍ଦ୍ଦିଷ୍ଟ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରିବେ ଏବଂ ଏ ନୋଟକୁ ବଦଳାଇ ଆଣିବେ। ରାଜ୍ୟ ରାଜଧାନୀ ଉପରେ ଅକ୍ଟୋବର ମାସ 7 ତାରିଖ ପାଖରୁ ଏଭଳି ଏକ ପରିସ୍ଥିତି ଆରମ୍ଭ ହୋଇଛି। 14 ତାରିଖ ପାଖରୁ ଏ ପରିସ୍ଥିତି ଲମ୍ବା ଲାଇନ୍ ବଢ଼ି ବଢ଼ି ଚାଲିଛି। ଏ କଥାକୁ ସମସ୍ତେ ଦେଖୁଛନ୍ତି, ବିଶେଷ କରିକିରି ଯେଉଁମାନେ ଦୁର୍ନୀତି ନିବାରଣ କରିବା କଥା, ଦୁର୍ନୀତି ନିବାରଣ ପାଇଁ ଯେଉଁ ବିଭାଗମାନେ ରହିଛନ୍ତି, କଳାଧନକୁ ପ୍ରତିହତ କରିବା ପାଇଁ ଯେଉଁ ବିଭାଗମାନେ ରହିଛନ୍ତି କେନ୍ଦ୍ର ସରକାରଙ୍କର ଏବଂ ଦୁର୍ନୀତିକୁ ଚେକ୍ କରିବା ପାଇଁ ଯେଉଁ ବିଭାଗ ଗୁଡ଼ିକ ରାଜ୍ୟ ସରକାରଙ୍କର ରହିଛନ୍ତି, ଏ ବିଭାଗ ବାରମ୍ବାର ଦେଖିଲା ପରେ, ଗଣମାଧ୍ୟମରେ ବହୁତ ବାରମ୍ବାର ଆଲୋଚନା ହେଲା ପରେ ହଠାତ୍ କିନା କାଲି ଆସି ତାଙ୍କର ପ୍ରତିକ୍ରିୟା ଦେଖାଇଛନ୍ତି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ 2016 ମସିହା ନଭେମ୍ବର ମାସ 8 ତାରିଖ ରାତି 8ଟା ବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଅତି ଉତ୍ଫୁଲ୍ଲିତ ହୋଇ, ଅତି ଖୁସି ହୋଇ କହିଲେ, ଆଜିଠାରୁ 500 ଏବଂ 1000 ଟଙ୍କା ନୋଟ ଯେଉଁଗୁଡ଼ିକ ମହାତ୍ମା ଗାନ୍ଧୀ ସିରିଜର, ସେଗୁଡ଼ିକର ପ୍ରଚଳନ ବନ୍ଦ ହେବ। ତାକୁ ଇଲିଗାଲ ଟେଣ୍ଡର ବୋଲି କୁହାଗଲା, ଅର୍ଥାତ୍ ସେ ମୁଦ୍ରାର ମାନ୍ୟତା ହରାଇଲା। ନିର୍ଦ୍ଦିଷ୍ଟ ସମୟ ଭିତରେ ସେ ମୁଦ୍ରାକୁ ବ୍ୟାଙ୍କକୁ ଫେରେଇ ନୂଆ ନୋଟ ନେବା ପାଇଁ ସୁଯୋଗ ଦିଆଗଲା। ପ୍ରଧାନମନ୍ତ୍ରୀ ମାତ୍ର 50 ଦିନର ସମୟ ମାଗିଥିଲେ ଏବଂ ଏଇ ଯେଉଁ ବିମୁଦ୍ରୀକରଣ ଘୋଷଣା କଲେ, ଯେଉଁ ଯେତେ ଗୁଡ଼ିଏ ବଡ଼ ବଡ଼ କଥା କହିଥିଲେ, କଳାଧନକୁ ଦେଶରୁ ନିପାତ କରିବା, ଆତଙ୍କବାଦ ପ୍ରୋତ୍ସାହନକୁ କମେଇବା ଏବଂ ଦେଶ ଭିତରେ ଥିବା ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ବିଲୁପ କରିବା, ଦେଶରେ ଗୋଟେ କ୍ୟାସଲେସ୍ ଇକୋନୋମିକୁ ବୃଦ୍ଧି କରିବା ଏବଂ ଡିଜିଟାଲ ଇକୋନୋମିକୁ ପ୍ରୋତ୍ସାହନ ଦେବା ଏବଂ ଭାରତବର୍ଷର ଅର୍ଥନୀତିକୁ ସ୍ୱଚ୍ଛ କରିବା ପାଇଁ, ଏ ଗୋଟିଏ ବି ଇଚ୍ଛା ପୂରଣ ହେଲା ନାହିଁ। କିନ୍ତୁ ବିମୁଦ୍ରୀକରଣ ଯୋଗୁଁ ଦେଶ କ'ଣ କ୍ଷତି ସହିଲା ଆପଣମାନେ ଜାଣିଛନ୍ତି। 115 ଜଣ ଲୋକ ନିଜର ଜୀବନ ଦେଲେ, ଲାଇନରେ ଛିଡ଼ା ହେଲେ, ମୃତ୍ୟୁବରଣ କଲେ। 3 ଲକ୍ଷ କୋଟି ଟଙ୍କାର ଭାରତବର୍ଷର ଅର୍ଥନୀତିର କ୍ଷତି ଘଟିଲା। ଯେଉଁ ଅଣସଂଗଠିତ କ୍ଷେତ୍ର, ଅର୍ଥନୀତିର ଅଣସଂଗଠିତ କ୍ଷେତ୍ରର ଭାଗ ହେଉଛି 50 ଭାଗ। ଆଜି ଅଣସଂଗଠିତ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ପଡ଼ିଲା ଏବଂ ଭାରତବର୍ଷର ଯେଉଁମାନେ ଦିନ ମଜୁରିଆ ସେମାନଙ୍କର କର୍ମ ହରାଇଲେ, ଅର୍ଥନୀତି ବହୁ ପଛକୁ ଚାଲିଗଲା। ସେଇଥିପାଇଁ ଆଜି ମଧ୍ୟ ଭାରତବର୍ଷର ଅର୍ଥନୀତି ଉଠି ନାହିଁ। ଏବଂ ଏଇ 500 ଟଙ୍କା 1000 ଟଙ୍କା ନୋଟ ପରିବର୍ତ୍ତେ ଯେଉଁ 2000 ଟଙ୍କା ନୋଟ ପ୍ରଚଳନ କରାଗଲା 2016 ମସିହାରୁ 2019 ମସିହା ମଧ୍ୟରେ, 19 ମସିହା ମାର୍ଚ୍ଚ ମାସ ଭିତରେ ସମୁଦାୟ 3,56,000 କୋଟି ଟଙ୍କାର 2000 ଟଙ୍କା ନୋଟ କେନ୍ଦ୍ର ସରକାର ବା ଆରବିଆଇ ପ୍ରଚଳନ କଲା। ଏବେ ପୁଣି 2023 ମସିହା କେନ୍ଦ୍ର ସରକାର ମେ ମାସରେ ଗୋଟେ ଘୋଷଣା କଲେ ଯେ 2000 ଟଙ୍କା ନୋଟକୁ ଆପଣମାନେ ବ୍ୟାଙ୍କକୁ ବାପସ କରନ୍ତୁ, ନିର୍ଦ୍ଦିଷ୍ଟ ସମୟ ଦେଲେ, ଏଇ ସମୟ ଭିତରେ ଅକ୍ଟୋବର 7 ତାରିଖ ଭିତରେ ବାପସ କରନ୍ତୁ। ୟାକୁ ଯଦି ସବେ ଇଲିଗାଲ ଟେଣ୍ଡର ବୋଲି କହିଲେ ନାହିଁ, ଲିଗାଲ ଟେଣ୍ଡର ବୋଲି କହିଲେ ନାହିଁ, କିନ୍ତୁ ତାର ସାର୍କୁଲେସନକୁ ସଂକୁଚିତ କଲେ, ଅର୍ଥାତ୍ ଲୋକମାନେ ପୁଣି ଆଉ ଥରେ ବ୍ୟାଙ୍କକୁ ଦୌଡ଼ିଲେ, ଲାଇନ୍ ଲଗେଇକି ଫେରାଇଲେ। ପାଖାପାଖି 7 ମାସ କେନ୍ଦ୍ର ସରକାର ସମୟ ଦେଲେ 2000 ଟଙ୍କା ନୋଟକୁ ପରିବର୍ତ୍ତନ ବ୍ୟାଙ୍କରେ ଯାଇ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, କମର୍ସିଆଲ ବ୍ୟାଙ୍କ ମାନଙ୍କରେ, ବାଣିଜ୍ୟିକ ବ୍ୟାଙ୍କ ମାନଙ୍କରେ ଯାଇ ଆପଣ ବଦଳାଇ ପାରିବେ। ଏତେ ଦିନ ସମୟ ଦେଲା ଭିତରେ 2000 ଟଙ୍କା ନୋଟକୁ କାହିଁକି ବଦଳା ଯାଇପାରିଲା ନାହିଁ? ଏବଂ ଭୁବନେଶ୍ୱରରେ ଆଜି ଯେଉଁମାନେ ଆରବିଆଇରେ ବଦଳାଉଛନ୍ତି ସେମାନେ କିଏ, ତାଙ୍କ ପଛରେ କିଏ? ନା ଏଇ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି ସେମାନେ ଯଦି ଗରିବ ଶ୍ରେଣୀର ଲୋକ, ନିଜ ପେଟକୁ ଦାନା ପାଉନାହାନ୍ତି, 200 ଟଙ୍କା 300 ଟଙ୍କାରେ କାମ କରୁଛନ୍ତି ବୋଲି ଆପଣଙ୍କ ଗଣମାଧ୍ୟମରେ କହିଛନ୍ତି, ଇଡିକୁ କହିଛନ୍ତି, କ୍ରାଇମବ୍ରାଞ୍ଚକୁ କହିଛନ୍ତି, ତାହେଲେ ଏମାନଙ୍କୁ କିଏ ଆଣିକି ଛିଡ଼ା କରେଇଛି? ଏକଥା କ'ଣ ରାଜ୍ୟ ସରକାର କହିବେ ନାହିଁ? ଏକଥା କ'ଣ ଇଡି କହିବ ନାହିଁ? ଏକଥା କ'ଣ କ୍ରାଇମବ୍ରାଞ୍ଚ କହିବ ନାହିଁ? ଏକଥା କ'ଣ ଇକୋନୋମିକ ଅଫେନ୍ସ ୱିଙ୍ଗର ଅଧିକାରୀ ବୃନ୍ଦ କହିବାର ଅଛି କି ନାହିଁ? କେଉଁ ଦଲାଲ ମାନଙ୍କର ଦଲାଲିମାନଙ୍କର କାର୍ଯ୍ୟକଳାପ ଯୋଗୁଁ ଏମାନେ ଲାଇନରେ ଛିଡ଼ା ହେଇଛନ୍ତି। କାହା ପଇସା ଇଏ? କେଉଁ ବ୍ୟବସାୟୀଙ୍କର, କେଉଁ ରାଜନୈତିକ ବ୍ୟକ୍ତିମାନଙ୍କର ପଇସା ଏତେ ଦିନ ପରେ ଆଜି କଳାକୁ ଧଳା କରାଯାଉଛି? ପ୍ରତିଦିନ ଆରବିଆଇ ସୂତ୍ରରୁ ପ୍ରତିଦିନ 3 କୋଟି ଟଙ୍କା, 2 କୋଟି ନୁହେଁ ଯୋଉଟା ଗଣମାଧ୍ୟମରେ ବାହାରିଛି, ଆପଣମାନେ ଯାଇ ପଚାରି କଥାବାର୍ତ୍ତା କରନ୍ତୁ, 3 କୋଟି ଟଙ୍କା ସର୍ବନିମ୍ନ ଏକ୍ସଚେଞ୍ଜ ହେଉଛି। ଇଏ କେତେ ଦିନ ଧରିକି ହେଲାଣି? ଅକ୍ଟୋବର 7ରୁ ଆଜି କେତେ ଦିନ ହେଲାଣି? ତାହେଲେ ଏ କେତେ କୋଟି ଟଙ୍କା 2000 ଟଙ୍କିଆ ନୋଟ ଗଚ୍ଛିତ ହେଇକି ରହିଥିଲା? ଏ କୋଉ ବ୍ୟବସାୟୀମାନଙ୍କ ପାଖରେ ଥାଇପାରେ? ଏ ବ୍ୟବସାୟୀ ନା କ୍ଷମତାରେ ଥିବା ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଟଙ୍କାଟିକୁ ଏଠି ଏକ୍ସଚେଞ୍ଜ କରାଯାଉଛି। ଆମେ କଂଗ୍ରେସ ଦଳର ତରଫରୁ କେନ୍ଦ୍ର ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛୁ, 7 ମାସ ସମୟ କ'ଣ କମ ହେଇଗଲା? ତାପରେ ସାରା ଦେଶରେ 19ଟି ଆରବିଆଇ ମାଧ୍ୟମରେ ଏ ଟଙ୍କାକୁ କାହିଁକି ପୁଣି ଆଉ ଥରେ ଚେଞ୍ଜ କରିବା ପାଇଁ ସୁଯୋଗ ଦିଆଗଲା? ଏଇ ଆରବିଆଇରେ ଯାଇକି ଟଙ୍କା ଚେଞ୍ଜ କରିବାର ଯୋଉ ସୁଯୋଗ ଦିଆଗଲା, ଏଇଟା କୋଉମାନଙ୍କ ଉଦ୍ଦେଶ୍ୟରେ ଦିଆଗଲା? କେଉଁ ବ୍ୟବସାୟୀମାନଙ୍କ ଟଙ୍କା ବା କେଉଁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଟଙ୍କାକୁ କଳାକୁ ଧଳା କରିବା ପାଇଁ ସୁଯୋଗ ଦିଆଗଲା? 7 ମାସ ଭିତରେ ଯୋଉ ବ୍ୟବସାୟୀମାନେ ଟଙ୍କାକୁ ଚେଞ୍ଜ କରିପାରିଲେ ନାହିଁ, ବ୍ୟାଙ୍କରେ ପ୍ରତିବଦଳ କରିପାରିଲେ ନାହିଁ, ତାଙ୍କୁ ଆଉ ଥରେ ସମୟ ଦେବାର ଆବଶ୍ୟକତା କ'ଣ ଥିଲା? ବିମୁଦ୍ରୀକରଣ ସମୟରେ ମାତ୍ର 50 ଦିନର ସମୟ ଦେଇଥିଲେ, କିନ୍ତୁ ଏଠି 7 ମାସ ପରେ ବି କେବଳ 2000 ଟଙ୍କା ନୋଟ କାହିଁକି ବ୍ୟାଙ୍କକୁ ଆସିପାରିଲା ନାହିଁ? ନା ଉଭୟ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ବଡ଼ ବଡ଼ ନେତା ଏଇ ଟଙ୍କାକୁ ସାଇତି ରଖିଥିଲେ। ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ଜଣେ ସ୍ପୋକ୍ସ ପର୍ସନ ଆପଣଙ୍କୁ କହିଛନ୍ତି, ମାତ୍ର 10,000 କୋଟି ଟଙ୍କା ଯୋଉଟା ଆରବିଆଇ କହିଛି, ଅକ୍ଟୋବର 31 ସୁଦ୍ଧା ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କମାନଙ୍କୁ ଫେରି ନାହିଁ। ସେ 10,000 କୋଟି ଟଙ୍କା ବର୍ତ୍ତମାନ ଠୁଳ ହେଇ ରହିଛି। ନିର୍ବାଚନ ଆସନ୍ନ, 2000 କୋଟି ଟଙ୍କା ଆଉ କାହାକୁ ଦେଲେ କେହି ନେବେନି, ବ୍ୟବସାୟୀଙ୍କୁ ଦେଲେ ନେବେନି, କୌଣସି ପ୍ରକାର ଲଜିଷ୍ଟିକ ଯିଏ ଦେବ ତାକୁ ଦେଲେ ନେବେ ନାହିଁ, ଭୋଟରମାନଙ୍କ ମାଧ୍ୟମରେ ବାଣ୍ଟିକି ଦେଲେ ସେମାନେ ବି ନେବେନି। ତେଣୁ ନିର୍ବାଚନ ପୂର୍ବରୁ ଏଇ 10,000 କୋଟି ଟଙ୍କାକୁ ବିଭିନ୍ନ ଆରବିଆଇ ମାଧ୍ୟମରେ କଳାକୁ ଧଳା କରି ଏ ନୋଟକୁ ନେଇ ନିର୍ବାଚନ ପରିଚାଳନା କରିବା ପାଇଁ ଇଏ ଏକ ବଡ଼ ଷଡ଼ଯନ୍ତ୍ର। 7 ମାସ ଭିତରେ ପରିବର୍ତ୍ତନ ହେଇପାରିଲା ନାହିଁ। କୋଉମାନେ ଲାଇନରେ ଛିଡ଼ା ହେଇଛନ୍ତି ଏକଥା କୁହାଯାଇ ପାରୁନାହିଁ। ସେମାନଙ୍କର ସବୁ ପରିଚୟ ଥିଲା ପରେ ତାଙ୍କ ପରିଚୟକୁ ଗୋପନ ରଖାଯାଉଛି। ଏମାନଙ୍କୁ କିଏ ଛିଡ଼ା କରିଛି ଏକଥା ମଧ୍ୟ ଜାଣିଥିଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଇଏ ହେଉଛି ଏକ ସ୍ୱଚ୍ଛ ସରକାର, ଆମ ସରକାର। ଇଏ କ୍ରାଇମ ବ୍ରାଞ୍ଚର ପାରଦର୍ଶିତା, ଇଓଡବ୍ଲ୍ୟୁର ପାରଦର୍ଶିତା, ଇଏ ହେଉଛି ଇଡିର ପାରଦର୍ଶିତା। ବିରୋଧୀ ଦଳ ଯେଉଁମାନେ ପ୍ରଶ୍ନ କରୁଛନ୍ତି ତାଙ୍କ ଘରକୁ ଇଡି ପହଞ୍ଚି ଯାଉଛି, କିନ୍ତୁ ଏଠି ଟଙ୍କା କିଏ ବଦଳାଉଛି ୟା ପ୍ରଚ୍ଛଦ ପଟରେ କିଏ ଇଡି ଜାଣିପାରୁନି, ଆମ ଇଓଡବ୍ଲ୍ୟୁ ଜାଣିପାରୁନି। କି ଆଶ୍ଚର୍ଯ୍ୟର କଥା ଇଏ! ଏ ସରକାରଙ୍କର ଦକ୍ଷତା କ'ଣ? ନା ଉଭୟ ମିଳିକିରି ଏଠି ଯୋଉ କଳାଧନଟି ଆସିଛି ସେଇ କଳାଧନକୁ ଧଳା କରି ଉଭୟ ବାଣ୍ଟି ନେବା ପାଇଁ ଚାହୁଁଛନ୍ତି ଏବଂ ମିଳିତ ଭାବରେ ଯୋଉ ଆସନ୍ତା ନିର୍ବାଚନ ଲଢ଼ିବା ପାଇଁ ଯୋଉ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ଆବଶ୍ୟକ ପୁଞ୍ଜି ସଂଗ୍ରହର ଏକ ବାଟ, ତା ମଧ୍ୟ ସ୍ପଷ୍ଟ ହେବା ଦରକାର। ପ୍ରଶ୍ନ 1, କାହିଁକି 19ଟି ଆରବିଆଇ ମାଧ୍ୟମରେ ଏତେ ଦିନ ସମୟ ଦେଲା ପରେ ଆଉ ଥରେ 2000 ଟଙ୍କା ନୋଟକୁ ବଦଳିବା ପାଇଁ ସୁଯୋଗ ଦେବାର ଆବଶ୍ୟକତା କ'ଣ ଥିଲା? ଏକ। ଦ୍ୱିତୀୟ କଥାଟି, ଇଡି ଇଓଡବ୍ଲ୍ୟୁ ଏତେ ଦକ୍ଷ ଅନୁସନ୍ଧାନକାରୀ ସଂସ୍ଥା ଯଦି, ତାହେଲେ ଏଇ ପଛପଟରେ କେଉଁମାନେ ଯେଉଁମାନେ ମାସ ମାସ ଧରି ଏଇ ଜରି ଗୋଟାଳି, ଖବରକାଗଜ ଗୋଟାଳି, ରାସ୍ତା କଡ଼ରେ ବୁଲୁଥିବା ଲୋକ, ଦୈନିକ କାମ କରିକି ଖାଉଥିବା ଲୋକମାନଙ୍କୁ ଲାଇନରେ ଛିଡ଼ା କରୁଛନ୍ତି, 700 600 ଲୋକ ଲାଇନରେ ଛିଡ଼ା ହେଉଛନ୍ତି, ସେମାନଙ୍କ ବାବଦରେ କିଭଳି ଭାବରେ ତଥ୍ୟ ନାହିଁ ଆବା ତଥ୍ୟ ଯୋଗାଡ଼ କରାଯାଇ ପାରୁନାହିଁ? ଏ ତଥ୍ୟ ତୁରନ୍ତ ପ୍ରକାଶ କରାଯାଉ। ଏ ଟଙ୍କା ରାଜନୈତିକ ବ୍ୟକ୍ତି ବିଶେଷଙ୍କର କି? ଏହା ସରକାରୀ ଦଳର ରାଜନୈତିକ ବ୍ୟକ୍ତି ବିଶେଷଙ୍କର କି, ଯୋଉଥିପାଇଁ ଏ ସୁଯୋଗ ଦିଆଯାଇଛି?